ଅନେକ ଦିନ ହେଇଗଲାଣି, ମୁଁ ଜଣଙ୍କ ଘରକୁ ଯାଇଥିଲି। ତ ତାଙ୍କ ଘରେ ତାଙ୍କ ବୋହୂର କାମ ଦେଖି ମୋତେ ଭାରି ଭଲ ଲାଗିଲା, ବ୍ୟବହାର ବି ବହୁତ ଭଲ ଲାଗିଲା। ତ ମୁଁ ତାଙ୍କୁ କହିଲି କି ମାଉସୀ, ଆପଣଙ୍କ ବୋହୂର ବ୍ୟବହାର ବହୁତ ବଢ଼ିଆ ବଢ଼ିଆ ଲାଗିଲା ଆପଣଙ୍କ ଘରକୁ ଆସିକି। ସିଏ ସାଙ୍ଗେ ସାଙ୍ଗେ ମୁହଁଟାକୁ ଗୋଟେ ବିକୃତ ଭଳିଆ କରିକି ଗୋଟେ ଏମିତି ମୁହଁ କଲେ, ମୋତେ ଲାଗିଲା କି ମାନେ ହତିକି ମୁଁ ତାଙ୍କୁ ଗୋଟେ କିଛି ଖରାପ କଥା କହିଦେଲି। ତାପରେ ସେ ବିକୃତ ମୁହଁ କରିକି ମୋତେ କହିଲେ, ଏ ଲୋକ ଦେଖାଣିଆ ମ, ତମେ ମାନେ ଆସିଛ ବୋଲି ସିନା ସେ ଏମିତି କରୁଛି, ନହେଲେ ଆମକୁ ବାସିରେ ପଚାରେନି, ଘର କାମ କିଛି କରେନି, ରୋଷେଇବାସ କିଛି କରେନି, ଖଟ ଉପରେ ଖାଲି ଶୁଏ। ତାପରେ ମୁଁ ତାଙ୍କ ଘର ଆଡ଼ିକି ଚାରିଆଡ଼କୁ ନଜର ପକେଇଲି। ଘର ସବୁ ପରିଷ୍କାର ଥାଏ, କେଉଁଠି ଟିକେ ଧୂଳି ଧସରା ଲାଗିନଥିଲା। ତାପରେ ମୋ ଆକ୍ଚୁଆଲି ମୋର ନେଚର୍ ହେଉଛି, ମୁଁ ଯାହା କହିବି ମୁହଁରେ କହିବି, ଆଉ ଯାହା ନ କହିବି, ଯେଉଁ ଜାଗାରେ ମୋତେ ଇଚ୍ଛା ନଥିବ କହିବାକୁ କି ଏ ଲୋକକୁ କହି କିଛି ଲାଭ ନାହିଁ, ମୁଁ ସେ ଜାଗାରେ ଚୁପ୍ ହେଇକି ପଳାଇ ଆସେ। ନହେଲେ ପ୍ରାୟତଃ ମୁଁ ସେଇଠି ହିଁ କହିଦିଏ। ମୁଁ କହିଲି, ଆଚ୍ଛା ମାଉସୀ, ଆପଣ ଏଇ ବୟସରେ ଏତେ ସୁନ୍ଦର ଭାବରେ ଘର ଫର ସବୁ ସଜେଇକି ରଖିଛନ୍ତି, ମାନିବାକୁ ପଡ଼ିବ। ଦିନ ରାତି 24 ଘଣ୍ଟା ତ ଲାଗୁଥିବ। ଏତେ ବଡ଼ ଘର, 2 ମାହାଲା 3 ମାହାଲା କୋଠା ଆପଣଙ୍କର, ଏଗୁଡ଼ା ସବୁ ସଫାସଫି କରିବାକୁ ତ ଭାରି କଷ୍ଟ ହେଉଥିବ ନା? କ'ଣ କରିବି, ଅଣ୍ଟାରେ ହାତ ଦେଇ ଦେଇ, ମାନେ ସେ ମାଉସୀ ଜଣକ କହିଲେ, ଅଣ୍ଟାରେ ହାତ ଦେଇ ଦେଇ ତ ସବୁ କରିବାକୁ ପଡ଼ୁଛି ଆଉ। ତାପରେ ମୁଁ କହିଲି, ମାଉସୀ, ଆପଣଙ୍କ ବୟସ କେତେ ହେଲାଣି? ନା, କାଇଁ ମା, କ'ଣ ହେଲା କି? ମୁଁ କହିଲି, ଏତେ ବୟସରେ ମିଛ କହୁଛନ୍ତି ଆପଣ। ଏମିତି ଆଜିକାଲି ଯେଉଁ ପିଲାମାନେ ଯେମିତି ଘର ସଜାଡ଼ୁଛନ୍ତି, ଆପଣ ସଜାଡ଼ିଥିବେ? ଏଇଟା ବା ଆପଣଙ୍କ ବୋହୂ କରିଛି ବୋଲି ମୁଁ ନିଜେ ଆଖିରେ ଦେଖୁଛି। ମୁଁ ବି ଜଣଙ୍କ ଘରର ବୋହୂ। ଆପଣ ମୋତେ ଭାବନ୍ତୁନି କି ମୁଁ ଆପଣ କହିଦେବି, ମୁଁ ଆପଣଙ୍କ କଥାରେ ହଁ ହଁ ମାରି ଏଠୁ ପଳେଇବି। ସେ ଜନ୍ତୁ ମୁଁ ନୁହଁ। ଆପଣଙ୍କ ବୋହୂ ବା ଘରର ସବୁ ଏତେ ସଜାସଜି କରିଛି। ଗୋଟେ ମନେ ରଖନ୍ତୁ, ଗୋଟେ ଘରକୁ ସଜେଇବା ବି ସେଥିରେ ବି ପରିଶ୍ରମ ପଡ଼େ, ତାକୁ ବି କଷ୍ଟ କରିବାକୁ ପଡ଼େ, ସେଥିରେ ବି ଦେହ ହାତ ଦରଜ ହେଇଯାଏ। ଖାଲି ରୋଷେଇ ଗଣ୍ଡେ କରି ଖାଇଦେଇ ଘରଦ୍ୱାର ଅସନା କରିଦେଇ ବସି ପଡ଼ିଲେ ହେବନି। ଯେତିକି ଘର ପରିଷ୍କାର ରହିବ, ଯେତିକି ବାଥରୁମ୍ ସଫା ରହିବ, ଆପଣଙ୍କ ଘରେ ସେତିକି ଧନର ପ୍ରାପ୍ତି ହେବ। ଆପଣ ଭାବୁଛନ୍ତି କି ଆପଣ ମିଛରେ ବୋହୂ କିଛି କରୁନି କହିଦେଲେ ହେବ କି? ସେ ଯଦି ରୋଷେଇ କରୁନଥାନ୍ତା, ସେ ଏତେ ସୁନ୍ଦର ରୋଷେଇ କେମିତି କରୁଛନ୍ତି, ଏତେ ଟେଷ୍ଟି ରୋଷେଇ କେମିତି କରୁଛନ୍ତି? ଆପଣ କହିଲେ, ଚାହା ଟିକେ କରିକି ଆଣିଛନ୍ତି ତ କେତେ ବଢ଼ିଆ ଲାଗୁଛି। ଏତେ ମିଛ ମାଉସୀ କାହିଁ କହୁଛନ୍ତି? ତାପରେ ସେ ମାଉସୀ ଜଣକ ମୋ ଉପରେ ପୁରା ଗରଗର ହେଇକି ମାନେ ମୋତେ ଏମିତି ବ୍ୟବହାର ଦେଖେଇଲେ, ଯେମିତିକି ମାନେ ମୁଁ ତାଙ୍କ ଘରକୁ ଆସିକି ବଡ଼ ଭୁଲ କରିଦେଲି। ମୋତେ ଫିଲ୍ ହେଲା କି କିଛି ସମୟ ଏଠି ରହିକି ପଳେଇବା କଥା, କାହିଁକିନା ତାଙ୍କର ବ୍ୟବହାରରୁ ଜଣାପଡ଼ିଲା ସିଏ ଆଉ ଚାହୁଁନାହାନ୍ତି ଏଠି ରହେ। ମୁଁ ଯଦି ତାଙ୍କ ଆଗରେ ତାଙ୍କ ସିଏ ଚୁଗୁଲି କରିଥିଲେ ବୋହୂ ନାଁରେ, ଆଉ ମୁଁ ସେଠି ବସି ଶୁଣିକି ସପୋର୍ଟ କରିଥାନ୍ତି, ହଁ ମାଉସୀ ଏମିତି କରୁଛି, ଓହୋ କିଛି କାମ କରୁନି, ତୁମେ କେତେ ଝଡ଼ିଗଲଣି, ଏମିତି ମୁଁ ସେମିତି କରିଥାନ୍ତି, ତାହେଲେ ସେ ମୋ ସହିତ ବସି କଥା ହେଇଥାନ୍ତେ। ମୁଁ ଯେଉଁ ମୁହଁ ଉପରେ ତାଙ୍କୁ କହିଦେଲି, ଏଇଟା ଆକ୍ଚୁଆଲି ସତ କଥା। ଏଇଟା ମାନେ ଗୋଟେ ଲୋକମାନଙ୍କ ମେଣ୍ଟାଲିଟି ହେଉଛି, ଯେପର୍ଯ୍ୟନ୍ତ ସେ ଚୁଗୁଲି କରିଥିବେ ତୁମେ ତାଙ୍କ ସାଥ ଦେଉଥିବ, ସେ ପର୍ଯ୍ୟନ୍ତ ତୁମେ ଭଲ। ଯଦି ତୁମେ ଭୁଲକୁ ଭୁଲ କହିଦେଲ, ତୁମେ ହେଇଯିବ ଖରାପ। ଏଇଟା ହେଉଛି ଦୁନିଆର ରୀତି। ସିଏ କେଉଁଠୁ ବାଦ ଯିବେ? ସେଇ ବୋହୂ ତାଙ୍କର ମାନେ ଯେତେବେଳେ ସେ ପଡ଼ନ୍ତା ପଡ଼ିଯିବେ, ତାଙ୍କର ସେଇ ବୋହୂ ହିଁ କରିବ। ପୁଅ ତ ଚାକିରିକି ପଳେଇବ, ଆଉ ନାତି ନାତୁଣୀ ତ ସିଏ ପାଠ ପଢ଼ିବେ, ଝିଅ ତ ତାର ଶାଶୁ ଘରେ ରହିବ, ସ୍ୱାମୀ ବି ତ ତୁମର ବୁଢ଼ା ହେଇଯାଇଥିବ, କରିବ କିଏ? ସେଇ ବୋହୂ କରିବ। ସେଇ ଗୋମୂତ କରିବ, ସେଇ ଲୁଗାପଟା ଧୋଇବ, ସେ ସବୁ କାମ କରିବ। ତ ବୋହୂକୁ ଟିକେ ସ୍ନେହ ଆଦର ଦରକାର, ବାସ୍ ଟିକେ। ଦୁନିଆରେ କୌଣସି ବୋହୂ ଖରାପ ନଥାନ୍ତି, ଖାଲି ତାଙ୍କୁ ପରିବେଶଟା ହିଁ ଖରାପ କରିଦିଏ। ନହେଲେ ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, ମୋ ମାମୁଁ ଘର ଗାଁର, ମାନେ ଅନେକ ବର୍ଷ ହେଇଗଲାଣି, ପ୍ରାୟ 40 ବର୍ଷ ତଳର ଘଟଣା। ତ ସେ ଗାଁକୁ ମାନେ ତାଙ୍କର ସେ ଯେଉଁ ମୋର ଆଈ ଯିଏ ହେବେ ହିସାବରେ, ମାନେ ପାଖ ଗାଁର, ତାଙ୍କର ଗୋଟେ ପୁଅ ବାହାଘର କରିଥାନ୍ତି। ଗୋଟେ ବୋଲି ପୁଅ, ପୁଅ ବାହାରେ ଚାକିରି କରିଥାଏ। ଘରକୁ ବୋହୂ ଆଣିଥାନ୍ତି। ବୋହୂଟି ପୁରା ଅଳସୁଆ, କିଛି କାମ ଦାମ କରୁନଥାଏ, ଖାଲି ଶୋଇବ, ଖାଇବାରେ କିଛି ବନାବନି କରିବ, ସବୁ ଶାଶୁ ହାତରେ କାମ କରାଏ। ଦିନେ କ'ଣ ହେଇଛି, ଗାଁର କିଛି ଲୋକ ଆସିଥିଲେ, ସ୍ତ୍ରୀ ଲୋକ। ପଚାରିଲେ, ଆଉ ତୋ ନୂଆ ବୋହୂଟା ତ ଦେଖିବାକୁ ଭାରି ସୁନ୍ଦର ଅଛି, ତୋ ବୋହୂ ଆଉ କେମିତି କାମ ଦାମ କରୁଛି ମ? ତ ବୋହୂଟା ପାଖ ଘରେ ଶୋଇଛି। ତ ସେ କହିଲେ, ହଁ, ମୋ ବୋହୂ ସବୁ କରୁଛି, ବଢ଼ିଆ ରୋଷେଇ କରୁଛି, ସବୁ କରୁଛି, ଆମେ ମା ଶାଶୁ ବୋହୂ ଦୁଇ ଜଣ ଯାକ ବଢ଼ିଆ ସେ ଅଛୁ। ସେ କଥା ଶୁଣି ସେ ବୋହୂର ମନ ପରିବର୍ତ୍ତନ ହେଲା। ତାପରେ ସେ ଖରାପ ବୋହୂରୁ ଭଲ ବୋହୂ ହେଇଗଲା। ସକାଳୁ ତା ପରଦିନ ଶାଶୁ ଉଠିବା ପାଇଁ ଯେତେବେଳେ କାମ ଉଠିବା ପାଇଁ କରନ୍ତି, ବାହାରନ୍ତି, ଦେଖିଲା ବେଳକୁ ଘର ବି ଓଳିଆ ହେଇଯାଇଛି, ବାସନ ମଜା ହେଇଯାଇଛି। ଚାହା କରିକି ବୋହୂ କହୁଛି, ବୋହୂ ଆସ ପିଇବା ମିଶିକି ଚା, ଜଳଖିଆ ବି ରେଡ଼ି ହେଇଯାଇଛି। ତ ଶାଶୁ ବୋହୂ ସୁଖରେ ରହିଲେ। ଯଦି ସେଇଠି ଶାଶୁ ବୋହୂ ନାଁରେ ଗପିଥାନ୍ତା, ସେ ବୋହୂ ମନରେ ଆହୁରି ରାଗ ଆସିଥାନ୍ତା, ସେ ଖରାପ ତ ଯାହା ଥିଲା ଥିଲା, ଆହୁରି ଖରାପ ହେଇଯାଇଥାନ୍ତା। ସେଥିପାଇଁ ଗୋଟେ ଖରାପ ମଣିଷକୁ ବି ପରିବର୍ତ୍ତନ କରିହେବ ଆମର ବାଣୀରେ, ଆମର କଥାରେ, ନା କି ତାକୁ କମେଣ୍ଟ ମାରିବା, ତାକୁ ଦେଖେଇ ଶିଖେଇ କହିବା, ତା ସହିତ କଳି ଝଗଡ଼ା କଲେ କେବେ ବି ହେବନି। ନା ଶାଶୁମାନେ ବି ଏଇଟା ମାନିବା କଥା, ବୋହୂମାନେ ବି, ଉଭୟ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା କଥା। ତାପରେ ଯାଇ ଗୋଟେ ସଂସାର ଗଢ଼ି ହେବ। ପୁରୁଷଙ୍କ ଦ୍ୱାରା ସଂସାର ଗଢ଼ିବନି, ନାରୀମାନଙ୍କ ଦ୍ୱାରା ହିଁ ସଂସାର ଗଢ଼ିବେ। ନାରୀମାନେ ଯଦି ମଣିଷ ହେବେ, ସେ ଘରଟା ସ୍ୱର୍ଗ ପାଲଟିଯିବ।